ଜୁହାର କଟାବାଞ୍ଜି, ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଚାଲୁନ୍, ଆଜି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଆସିଛେ। ଆଉ ତ ବହୁତ ଦିନ ହେଲା ମୋର କୁକିଂ ଭିଡ଼ିଓ ନି ଆସିଥି ବେଲେ ଏଇଟା ତ ଚାଲିছে ଆମ ଶ୍ରାବଣ ମାସ, ନନଭେଜ୍ର କିଛି ବି ରେସିପି ନି ବନାବାର୍ ଆଉ ସାଧା ନର୍ମାଲ୍ ବନଉଛେ ବୋଲେ କିଛି ରେସିପି ବି ହେନ୍ତା ନି ଆନବାର୍। ଆଉ ଆଜି ଗୋଲା ବାଇଗଣ ମସଲା ବନାମା ଚାଲ। ସେଥିର୍ଲାଗି ମୁଇଁ ବାଇଗଣକେ ଆଗେ ନା ଧୁଇ ଧୁଆ କିନା ରଖିଦେଇଛେ, ତାର୍ ପଛେ ଇନ କାଟି କୁଟା କିନା ରଖିଦେଇଛେ। ଗୋଲ ଗୋଲ ବାଇଗଣକେ ଚାରି ମଝିନେ ଚିରି ଚିରି ଦେବେ ଚାରି ସାଇଡ଼୍ ଆଉ ତାକେ ଗୁଲା ଗୁଲା ଟିକେ ତେଲରେ ଭାଜି ଦେବେ। ଦେଖ, ମୁଇଁ ଗୋଟେ ଗୋଟେ କିନା ପକେଇ ଦଉଛେ ଆଉ ଏଟାକେ ଭାଜି ଦଉଛେ ଫାଷ୍ଟ। ତାର୍ ପଛେ ଏଇଟା ଟିକେ ଭାଜି ହେଇ ସାରିଲା ପଛେ ନା ତାର୍ ଉପରେ ମସଲା ଦେଇକିନା କଷା ହେବା। ତ ଚାଲୁନ୍ ଦେଖୁନ୍ ଏଇଟା କେନ୍ତା ହିସାବେ ଭାଜସନ୍ ଯେ ପୁରା ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜବେ। ଆଉ ଏନେ ଟିକେ ନୁନ୍ ଦେଇଦେବେ, ଯେନ୍ତା ସିଝବା ଭେଦବା ସେନେ ବାଇଗଣରେ। କାହିଁଲା ଯେ ଗୁଲା ଗୁଲା ବାଇଗଣ ଅଛେ ଆଉ ମୁଁ ଚାରିଆଡ଼େ ଚିରି ଦେଇଛେ ବୋଲେ ଟିକେ ଭିତରେ ଭିତରେ ଭେଦବା। ତ ଚାଲୁନ୍ ଦେଖମା ଆଗ୍କେ କାଣା କରୁଛେଁ ଯେ। ତ ଦେଖୁନ୍, ଏନ୍ତା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲେ ନା ବାଇଗଣ ପୁରା, ତାର୍ ପରେ ଯେ ମସଲା ପକାବେ, ପୁରା ଭିତରଟା ଯେନ୍ତା ଟିକେ ସିଝି ଆସ୍ବା ଆଉ ପୁରା ଗୋଲ୍ଡେନ୍ ହେଇ ଆସ୍ବା। ଦେଖୁନ୍, ପୁରା ଗୋଲ୍ଡେନ୍ ହେଇ ଆସ୍ଲା। ତାର୍ ପଛେ ଏନେ ମସଲା ଦେମା। ଇନେ ଅଦା, ଲେସୁନ୍, ପିଆଜ କରି ପେଷ୍ଟ କରିଦେଇଥିନି। ଆଉ ଇନେ ଜିରା ଧନିଆ ବାଲା ମସଲା ଦେବେ, ବହୁତ ଟେଷ୍ଟି ଲାଗ୍ସି। ଜିରା ଧନିଆ ଯେନ୍ ବାଟିକିନା ଦେସନ୍। ଆଜିକାଲି ତ ସମସ୍ତେ ଗୁଣ୍ଡ ମସଲା ୟୁଜ୍ କରୁଛନ୍, ବାକି ମତେ ବଟା ମସଲା ହିଁ ଭଲ୍ ଲାଗ୍ସି। ଯେନ୍ତା ଜିରା ଧନିଆ ଯେନ୍ ବଟା ମସଲା, ହେନ୍ତାଟା ହିଁ ଭଲ୍ ଲାଗ୍ସି। ହେଲେ କାଁ କରବେ, ଇନେ ଗୁଣ୍ଡ ମସଲା ୟୁଜ୍ କରୁଛେଁ ମୁଇଁ। ସବୁ ଇଟା ମସଲା ଦେଇ ଦେଇଛେଁ ତାର୍ ପଛେ ଆଉ ଇନେ କଷିଦେମି ତାର୍ ସାଙ୍ଗେ। ଇନେ ଟିକେ ପାଏନ୍ ଦେମା ମସଲା ହେଟା ହେବାର୍ ଲାଗି। ତ ଦେଖୁନ୍, ଟିକେ ପାଣି ଦଉଛେଁ ମସଲା କଷି ହେବାର୍ ଲାଗି, କାଁ ହେଲା ଯେ ପୁରା ଶୁଖା ହେଇଯାଇଥିଲା। ତ ତାର୍ ପଛେ ଇନେ ବଢ଼ିଆ କିନା କଷମା, ଯେନ୍ତା ମସଲା ହେବା ତକ୍, ତେଲ୍ ଛାଡ଼ବାର୍ ତକ୍ କଷିଦେମା। ଦେଖୁନ୍, ପୁରା ଗୋଲା ବାଇଗଣ ଏଇଟା ମସଲା ବହୁତ ଟେଷ୍ଟି ଲାଗୁଥିଲା। ଥରେ ଏନ୍ତା କିନା ଟ୍ରାଏ କରିବେ। ତାର୍ ପଛେ ଗ୍ୟାସ୍ ଟିକେ ଲୋ ଫ୍ଲେମ୍ରେ କରିଦେମା, କାଁ ହେଲା ଯେ ଦେଖୁନ୍, ତାର୍ ପଛେ ପୁରା ତେଲ୍ ଛାଡ଼ି ଆସ୍ଲାନ। ତାର୍ ପଛେ ଇନେ ଗୋଟେ ପାତଲଘଣ୍ଟା ଦେବେ। ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ। ତାର୍ ପଛେ ପାତଲଘଣ୍ଟା ଟିକେ ସିଝବାର୍ ଲାଗି ଇନେ ମୁଇଁ ଜଷ୍ଟ ଟିକେ ନର୍ମାଲ୍ ପାଣି ନେମି, କାଁ ହେଲା ଯେ ବହୁତ ଟେଷ୍ଟି ଲାଗୁଥିଲା। ପାତଲଘଣ୍ଟା ଦେଲେ ବାଇଗଣରେ ଭଲ୍ ନି ଲାଗେ ନା, ଜାନିଛନ୍। ସ୍କିପ୍ ବି ନି ଦେଲେ ବି ଭଲ୍ ଲାଗ୍ସି, ହେଲେ ପାତଲଘଣ୍ଟା ଯେନ୍ ମାନେ ଖାଏସନ୍ ନା, ପାତଲଘଣ୍ଟା ଦେଲେ ଭଲ୍ ନି ଲାଗେ। ତ ମୁଇଁ ଜଷ୍ଟ ଟିକେ ପାନି ୟୁଜ୍ କରିଛେଁ, କାଁ ହେଲା ଯେ ପାତଲଘଣ୍ଟାକେ ଟିକେ ଏନେ ଗୁଲାବା ସିଝି କରି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟା ବି ସିଝି ଆସ୍ବାନ ଏଛେନ୍କା। ତାର୍ ପଛେ ଇନେ ଆଉ ଗୋଟେ ମସଲା ଦେମା, ଯେନ୍ଟାକି ବହୁତ ଟେଷ୍ଟି ବି ସ୍ୱାଦ ବଢ଼େଇ ଦେସି ତରକାରୀର, ମ୍ୟାଗି ମସଲା। ତ ମୁଇଁ ଇନେ ଗୋଟେ ମ୍ୟାଗି ମସଲା ଅଧା ଥିଲା ବେଲେ ଗୋଟେ ପ୍ୟାକେଟ୍ର ଦେଇ ଦେଇଛେଁ। ତ ରେଡ଼ି ହେଇଗଲା ଗୋଲା ମସଲା। ଦେଖା ହେମା ନେକ୍ସଟ।